ବିଜେପୁର ଉପନିର୍ବାଚନ ପାଇଁ ଅନ୍ତିମ ପର୍ଯ୍ୟାୟରେ ପ୍ରଚାର ପର୍ବ। ବିଜେଡି ପାଇଁ ମଇଦାନରେ ସୁପ୍ରିମୋ ନବୀନ, ବିଜେପି ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ଓ ପ୍ରତାପ। ଘର ଘର ବୁଲି କଂଗ୍ରେସର ପ୍ରଚାର। ଆଜି ସବୁ ବାର୍ ଆସୋସିଏସନ କର୍ମକର୍ତ୍ତାଙ୍କ ବୈଠକ। ବିଚାରପତି ପୂରଣ ଓ ଓକିଲଙ୍କ କାର୍ଯ୍ୟ ବନ୍ଦ ପ୍ରସଙ୍ଗରେ ଆଲୋଚନା। କାର୍ଯ୍ୟରେ ଯୋଗଦେବେନି ଆଇନଜୀବୀ। ରାଜଧାନୀବାସୀଙ୍କୁ ପାର୍କିଂ ଫିରୁ ମିଳିବ ମୁକ୍ତି। ସପିଂ ମଲ୍, ଆପାର୍ଟମେଣ୍ଟ, ହସ୍ପିଟାଲ ଓ ବ୍ୟବସାୟିକ ପ୍ରତିଷ୍ଠାନରେ ଫି ଆଦାୟ ନ କରିବାକୁ ବିଡିଏର କଡ଼ା ନିର୍ଦ୍ଦେଶ। ସେପଟେ ନିର୍ଦ୍ଦେଶ ଉଲ୍ଲଂଘନ କରିଥିବାରୁ ଭବାନୀ ମଲ୍କୁ ନୋଟିସ୍। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଖୋର୍ଦ୍ଧାର ପୋଲିସ ଏସ୍ଆଇ ବନମାଳୀ ନାୟକଙ୍କୁ ବାଧ୍ୟତାମୂଳକ ଅବସର। ପୁରୀ ଓ ଖୋର୍ଦ୍ଧାରେ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଶିଶୁକନ୍ୟାକୁ ଏତେ ଅନାଦର କାହିଁକି? ଗଞ୍ଜାମ ଆସିକାରେ ମଶାଣି ଘାଟରୁ ବନ୍ଦ ଅଖାରୁ ଉଦ୍ଧାର ହେଲା ନବଜାତ। ପୋଲିସ ଉପସ୍ଥିତିରେ ବ୍ରହ୍ମପୁର ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର। ଦାଉ ସାଧିଛି ରୋଗ। ବୋରିଗୁମାରେ ଏଡ୍ସ ଆକ୍ରାନ୍ତଙ୍କ ଉପରେ ପୁତୁରା ଝିଆରୀ ବୋଝ। ସରକାରୀ ସହାୟତା ପାଇଁ ଅନୁରୋଧ। ଜମ୍ମୁ ଓ କାଶ୍ମୀରରେ ଅସ୍ଥିରତା ସୃଷ୍ଟି ପାଇଁ ଉଦ୍ୟମ। ସ୍ଥାନୀୟ ଲୋକଙ୍କୁ ଟାର୍ଗେଟ କରି ପାକିସ୍ତାନ ସେନାର ମୋର୍ଟାର ମାଡ଼। ଭାରତୀୟ ସେନାର କଡ଼ା ଜବାବ। ଏବଂ ଆଇଏନ୍ଏକ୍ସ ଦୁର୍ନୀତି ମାମଲା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦମ୍ବରମଙ୍କୁ ଅଧିକ ପଚରାଉଚରା ପାଇଁ 7 ଦିନିଆ ରିମାଣ୍ଡରେ ନେଲା ଇଡି। ଘର ଖାଦ୍ୟ ଖାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ।